ହାଇସ୍କୁଲରେ ପାଠ ପଢ଼ି ଗର୍ବିତ, ପୁରୁଣା ଦିନର ସ୍ମୃତି ମନେ ପକାଇ ଭାବ ବିହ୍ୱଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ରାୟଗଡ଼ାରେ ନିଜ ପୈତୃକ ବାସଭବନରେ କରିବେ ମଧ୍ୟାହ୍ନ ଭୋଜନ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର କେଉଁଝର ଗସ୍ତ। ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରହିବ। ରାଜ୍ୟସଭା ସାଂସଦଙ୍କ ସହ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଲୋଚନା। କହିଲେ, ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କଲେ ସ୍ୱର ଉତ୍ତୋଳନ କରିବୁ। ସଂସଦରେ ପ୍ରତିଟି ପ୍ରସଙ୍ଗକୁ ଶାଣିତ ଭାବରେ ଉଠାଇବ ଦଳ। ଅଷ୍ଟାଦଶ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ନେଲେ ଶପଥ। କାଲି ଓଡ଼ିଶାର ସାଂସଦଙ୍କ ଶପଥ ଗ୍ରହଣ କାର୍ଯ୍ୟକ୍ରମ। ମୋଦି କହିଲେ, ଦେଶ ଚଳାଇବାକୁ ସହମତି ଜରୁରୀ। ନିଶ୍ଚିତ ଖୋଲାଯିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ପ୍ରତିକ୍ରିୟା ରଖିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚାଲିଛି ଆବଶ୍ୟକ ପ୍ରକ୍ରିୟା। ନିର୍ଦ୍ଦିଷ୍ଟ ତାରିଖ ଏବଂ ଗାଇଡଲାଇନ ବିଭାଗ ପକ୍ଷରୁ ଜଣାଇ ଦିଆଯିବ। କୋରାପୁଟ ନାରାୟଣପାଟଣା ବ୍ଲକରେ ଅଜଣା ରୋଗ ଆତଙ୍କ। 7 ଦିନ ମଧ୍ୟରେ 4 ଶିଶୁଙ୍କ ମୃତ୍ୟୁ। ଡିଫ୍ଥେରିଆ ସଂକ୍ରମଣ ହୋଇଥିବା ସନ୍ଦେହ। ସେପଟେ ସମ୍ବଲପୁରରେ ଥମିବାର ନାଁ ଧରୁନି ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 82 ଚିହ୍ନଟ। ଚିନ୍ତାରେ ମହାନଗରବାସୀ। ଏବଂ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଦ୍ରୁତ ଗତିରେ ଆଗେଇ ଚାଲିଛି କାମ। ଖଞ୍ଜାଗଲା ପ୍ରଥମ ଏବଂ ଦ୍ୱିତୀୟ ଭୂଇଁ। ସେପଟେ ଆଜି ବସୁଛି ନୀତି ସବ୍ କମିଟି ଏବଂ ଛତିଶା ନିଯୋଗ ବୈଠକ। ନିର୍ଘଣ୍ଟ ହେବ ରଥଯାତ୍ରା ନୀତି।